ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କଥା ଲାଗ୍ମା କୋଶଲ ବିଷୟରେ। ଦେଖୁନ୍, କୋଶଲ 12ଟା ଡିଷ୍ଟ୍ରିକ୍ଟକେ ନେଇକରି କୋଶଲ ପ୍ରସ୍ତୁତ ହେବା ଆଉ କୋଶଲ ସିଓର ଡିଭାଇଡେଡ଼ ହେବାର କଥା। କାରଣଟା ଏଇଟା କି ଯେ କୋଶଲ ଏରିଆରେ ଧାନ ଚାଷ ହଉଛେ, ଖାଉଛନ୍ ପୂର୍ବ ଓଡ଼ିଶା ବାଲେ। କପା ଏନେ ଚାଷ ହଉଛେ, କିନ୍ତୁ ଫ୍ୟାକ୍ଟ୍ରି ବନୁଛେ ପୂର୍ବ ଓଡ଼ିଶାରେ। ବୋଲେ କପା କରୁ ବାଲେ ଚାଷୀମାନେ ଖାଲି ଏନେ ଭୂତି କରି କରି ଜୀବନ ଯିବା ଆଉ ଫ୍ୟାକ୍ଟ୍ରି ମାନଙ୍କୁ ସିଆଡ଼େ ପୂର୍ବ ଓଡ଼ିଶାର ଲୋକ କାମ କରିବେ। ଏଇଟା ତ ଅନ୍ୟାୟର ବିଚାର। ଯେନ୍ଟାକି କୋଶଲବାସୀ ଏନେ ଖଟି ଚାଲିଛନ୍ ଆଉ ପୂର୍ବ ଓଡ଼ିଶା ଏମାନଙ୍କୁ ଖଟେଇ ଚାଲିଛନ୍। ଆମେ ଯଦି ଦେଖମା ଏଜୁକେସନ୍କେ, ତ ତାଙ୍କର ଆଡ଼େ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଅଛେ, ବଡ଼ ବଡ଼ କଲେଜ ଅଛେ। ସେନ ପିଲା ଛୁଆମାନେ ସେନ ପଢ଼ିକରି ମସ୍ତ ନଲେଜ ହେଇପାରୁଛେ। ଆଉ ଇନର ପିଲା ଛୁଆ, ଗାଁ ଗହଳି ଲୋକ ଖାଲି ଅଣ୍ଡାଯୁକ୍ତ ଦଣ୍ଡମୁକ୍ତ ଏରିଆମାନଙ୍କୁ ପଢ଼ିକରି ନଲେଜ ନାଇଁନ, ଯେନ୍ଟାକି SSJTଟେ ବି କ୍ଲିଅର କରି ନେଇ ପାରୁଛନ୍। ଆଉ ସେନର୍ ଲୋକ ଆମର ଇନର୍ ପୋଷ୍ଟକେ ହାସିଲ କରି କରି ନେଇଯାଉଛନ୍। ଯଦି ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଭିତରେ ଆମେ ଯଦି ଦେଖମା ହସ୍ପିଟାଲକେ ନେଇକରି, ଦେନ୍ ପୂର୍ବ ଓଡ଼ିଶା ଭିତରେ ଏମ୍ସ ଅଛେ, ସମ୍ ଅଛେ, ବହୁତ ହେଭି କ୍ୱାଲିଟି ମାନେ ହାଇ କ୍ୱାଲିଟିର ହସ୍ପିଟାଲ ମାନେ ଅଛେ। ତ ପଶ୍ଚିମ ଓଡ଼ିଶାରେ ଆମେ ଯଦି ଦେଖମା, ବଲାଙ୍ଗୀରକେ ଯଦି ଆମେ ଦେଖମା, ଭୀମ ଭୋଇ, ଯେନ୍ଟାକି ଛାତ୍ରମାନେ ଶିକ୍ଷଣ ଆଜ୍ଞା ଲୋକ ଦିହିକେ ସୁଜା ମାରି ମାରି ଏଜୁକେସନ୍ ଲାଭ କରସନ୍। ତାପରେ ବୁର୍ଲା ହସ୍ପିଟାଲ ସମ୍ବଲପୁର ଯଦି ଦେଖମା, ସେନେ ଯଦି ଗୋଟେ ପେସେଣ୍ଟ ନେବେ ଆଜ୍ଞା, ତାହେଲେ ସେ ପେସେଣ୍ଟରେ ସେମାନେ ଶିକ୍ଷଣ ଖାଲି ଆଜ୍ଞା, ସେନ ମେଡ଼ିସିନ ପତର ରୁଚେ ନାହିଁ। ଶିକ୍ଷଣ ଶିଖି ସାରିଲେ ଆଜ୍ଞା ସେ ଡେଥ୍ ହେଇଯାଏ, ସେ ଡେଥ୍କେ ଫେରେଇ ଆନସନ୍ ଲୋକ। ଆମର ଇନର ଲୋକ ସେଥିର୍ଲାଗି ଗୋଟେ ଡାୟଲଗ ବନେଇ ଦେଇଛନ୍, ନେଇ ନବ ବୁର୍ଲା ଆଇବ ବୁଡ଼ି କରି ବୋଲି କହେସନ୍। ଓଡ଼ିଶାକେ ବଜେଟ୍ ହିଁ ବଜେଟ୍ ଆଜ୍ଞା। ସେନ ଏନ୍ତା କିଛି ଫସଲ ବି ନାଇଁ ହୁଏ, କିନ୍ତୁ ବଜେଟ୍ ପଶ୍ଚିମ ଓଡ଼ିଶା ପାଇସି, ଧାନ ଫସଲ ଲାଗି ବଜେଟ୍ ପାଇସି, ଯେନ୍ଟା ଆଉ ଜଳୀୟ ବି 100 ଟୁ 100 ହେଇ ନି ପାରବା, ଯେନ୍ଟାକି ଧାନ ଚାଷ ଅମଲ ହେଇ ନି ପାରବା। ତ ଇନୁ ଆମେ ଜାନବାର୍ ଲାଗି ପାଏସୁଁ, ଇନୁ ଆକ୍ଚୁଆଲି କହିବାର୍ ଲାଗି ଗଲେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଡିଷ୍ଟ୍ରିକ୍ଟ ଅଛେ ବରଗଡ଼ ଡିଷ୍ଟ୍ରିକ୍ଟ, ସେଟାକେ ଭାତ ହାଣ୍ଡି ବୋଲି କହେସନ୍। ଆଉ ଇନ ଭାତ ହାଣ୍ଡି ସିଝିଲେ ସେ ପୂର୍ବ ଓଡ଼ିଶାର ଲୋକ ଖାଏସନ୍, ସେଟାକେ ଖାଇକରି ସେମାନେ ଫେର୍ ପଶ୍ଚିମ ଓଡ଼ିଶାକେ ଲାଗସନ୍। ପଲିଟିକାଲର କଥା କହେମା ଯଦି, ପଶ୍ଚିମ ଓଡ଼ିଶାର କିଛି MLA ଅଛନ୍, କିଛି ଲୋକ ବିଧାୟକ ରହିଛନ୍, ଯେନ୍ କିଛି କିଛି ବଡ଼ ବଡ଼ ପଦବୀ ହେଲେନ। ତ ଗୋଟେ ବିଧାୟକ ଅଛନ୍ କନକ ବର୍ଦ୍ଧନ ସିଂଦେଓ, ସେ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ। ସେ କହେସନ୍, ଯେତେବେଳେ ଭୋଟ ମାଗୁଥିଲେ ତ ଜୟ କୋଶଲ, ଜୟ କୋଶଲ, ଆମେ କୋଶଲର ଲାଗି ଜୀବନ ଦେବାର୍ ଲାଗି ରେଡ଼ି ଅଛୁ। କିନ୍ତୁ ଏବେ ପଚରାଲେ ସେ କହୁଛନ୍ ଯେ ପାର୍ଟିରେ ତ କୋଶଲର ଏଜେଣ୍ଡା ନାଇଁ।
ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ କୋଶଲ ରାଜ୍ୟ ନାହିଁ।
ବିଧାୟକର କଥା କହେମା, ଲକ୍ଷ୍ମଣ ବାଗ, ସେ କହୁଥିଲେ ଜୟ କୋଶଲ, ଜୟ କୋଶଲ, କୋଶଲ ଷ୍ଟେଟ୍ ହେବା ସେପାରେଟ୍। କିନ୍ତୁ ଏବେ ଜିତିଲା ପରେ କୋଶଲ କାହିଁ ଆଉ ସେ ଲୋକ କାହିଁ? ଜୟନାରାୟଣ ମିଶ୍ର, ସମ୍ବଲପୁରର ବିଧାୟକ, ସେ କୋଶଲ ବିଷୟରେ କିଛି କହିଛନ୍, ଉତ୍କଳ ଜନନୀର କିଛି ସେ କହିଛନ୍। ଆକ୍ଚୁଆଲି ଉତ୍କଳ ଜନନୀର ଯଦି ଗାନ ହଉଛେ, ତାହେଲେ କୋଶଲର କାଁ ହେଲା ଯେ ନାଇଁ ହେବା? ସେ ଉଚିତ କଥା କହିଛନ୍, ଯେନ୍ଟାକି ଆର୍ଟିକଲରେ ଲେଖା ନାଇଁନ ବା ସମ୍ବିଧାନରେ ଯେନ୍ ସିଷ୍ଟମ ନାଇଁନ। ଆମେ ଯଦି ଦେଖମା, ପୂର୍ବ ଓଡ଼ିଶାର ଲାଙ୍ଗୁଏଜ ଆଉ ପଶ୍ଚିମ ଓଡ଼ିଶାର ଲାଙ୍ଗୁଏଜ କାଫି ଡିଫରେଣ୍ଟ। ସାହିତ୍ୟରେ ଏତେ କଷ୍ଟଲି ୱାର୍ଡ଼ ମାନେ ଥିସି, ଯେନ୍ଟାକି ଆମର ପଶ୍ଚିମା ଅଞ୍ଚଳର ଛାତ୍ରମାନେ ବୁଝି ନି ପାରନ୍, କିଛି ଜାଣି ନାଇଁ ପାରନ୍। ତାଙ୍କର ମାତୃଭାଷା, ଆମର ମାତୃଭାଷା ଆଜ୍ଞା କୋଶଲି ଏବଂ ସମ୍ବଲପୁରୀ। ସମ୍ବଲପୁରୀରେ ଯଦି ବହି ଲେଖା ହେତା, ଆମର ଇଆଡ଼ର ପିଲାମାନେ କାଣା 100% ଯେନ୍ ଅଛେ, 120% ରଖିବେ। ପଶ୍ଚିମ ଓଡ଼ିଶାରେ କାଣା ନାଇଁନ? ଖଣି ଖଦାନ ଠାରୁ ଆରମ୍ଭ କରି, ଭାତ ହାଣ୍ଡି ଠାରୁ ଆରମ୍ଭ କରି ଅନେକ ଜିନିଷ ପୁରି ରହିଛେ, ଯେନ୍ଟାକି ଆମେ ଯଦି ଚାହେମୁ ପଶ୍ଚିମ ଓଡ଼ିଶା ଯଦି ଷ୍ଟେଟ୍ ହେଇଯିବା, ତାହେଲେ ଷ୍ଟେଟ୍ର ଷ୍ଟେଟ୍ ବିକଶିତ ଷ୍ଟେଟ୍ଟେ ବନିଯିବା, ମହାନ ଷ୍ଟେଟ୍ ବନିଯିବା। ଆପଣମାନଙ୍କର ବଡ଼ିରେ ପଶ୍ଚିମ ଓଡ଼ିଶାର ବ୍ଲଡ଼ ଅଛେ ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନେଇ ପାସରିବେ ସବସ୍କ୍ରାଇବ୍ କରବାର୍ ଲାଗି। ଜୟ କୋଶଲ।